ରାତି ପାହିଲେ ଆସିବ ଫଳାଫଳ, କିନ୍ତୁ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଓଡ଼ିଶା ବିଧାନସଭାକୁ ନେଇ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଛି, ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଇଏ ହେଉଛି ଏକ୍ଜିଟ୍ ପୋଲ୍ ରିପୋର୍ଟ ଯେ ଓଡ଼ିଶାରେ ବିଧାନସଭାରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଏଠି ସମାନ ଆସନ ପାଉଛନ୍ତି। ବିଜେଡି 62ରୁ 80ଟି ଆସନରେ ବିଜୟୀ ହେଉଥିବା ବେଳେ ସମାନ ଅଙ୍କ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଦିଆଯାଇଛି। ବିଜେପିକୁ ମଧ୍ୟ 62ରୁ 80ଟି ଆସନ ମିଳିବା ନେଇ ଆକଳନ କରିଛି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ। ସେହିଭଳି କଂଗ୍ରେସ ପାଖାପାଖି 8ଟି ଆସନ ଜିତିପାରେ ବୋଲି ମଧ୍ୟ ଯାହା ଆକଳନ କରାଯାଇଛି। ଏବଂ ଇଏ ହେଉଛି ଭୋଟ ପରସେଣ୍ଟେଜ। ବିଜୁ ଜନତା ଦଳ 42% ଭୋଟ ପାଇପାରେ, ସେହିଭଳି ବିଜେପି ମଧ୍ୟ ସମାନ ଅଙ୍କ 42% ଭୋଟ ବିଜେପି ମଧ୍ୟ ପାଇପାରେ ଏବଂ କଂଗ୍ରେସ 12% ଭୋଟ ପାଇପାରେ ବୋଲି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଓଡ଼ିଶାର ବିଧାନସଭାକୁ ନେଇ। ରାତି ପାହିଲେ ଫଳାଫଳ ସାମ୍ନାକୁ ଆସିବ, କିଏ ସରକାର ଗଢ଼ିବ, 24ର ସିଂହାସନ କାହାର ହେବ, ତାରି ଉପରେ ରହିଛି ସମସ୍ତଙ୍କର ନଜର। ଆସନ୍ତାକାଲି ଦିନ ତମାମ ମଧ୍ୟ ଆପଣ କନକ ନ୍ୟୁଜ୍ରେ ଟିକନିକ ଖବର ଦେଖିପାରିବେ ଫଳାଫଳକୁ ନେଇ। କିନ୍ତୁ ତା ପୂର୍ବରୁ ଏ ଏକ୍ଜିଟ୍ ପୋଲ୍ ରିପୋର୍ଟ ରାଜନୈତିକ ମହଲରେ ଚର୍ଚ୍ଚା ଆକଳନକୁ ବଢ଼ାଇ ଦେଇଛି। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିର ସିଟ୍ ବଢ଼ିବ ନା କମିବ, ବିଜୁ ଜନତା ଦଳର ସିଟ୍ କମୁଛି କି, କଂଗ୍ରେସ କେତେ ଗ୍ରୋଥ କରିବ, ଆକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ ତା ପୂର୍ବରୁ ଇଏ ହେଉଛି କିଛି ସଂସ୍ଥାର exit poll report. India Today Axis ମାଇ ଇଣ୍ଡିଆର ରିପୋର୍ଟ ଦେଖୁଥିଲେ ଏବଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ଓଡ଼ିଶା ବିଧାନସଭାର ଫଳାଫଳକୁ ନେଇ ଯେ ବିଜୁ ଜନତା ଦଳ 81ଟି ଆସନ ଜିତିବା ସହିତ ଓଡ଼ିଶାରେ ସରକାର ପୁଣି ଥରେ ଗଢ଼ୁଛି ବୋଲି ଜନ୍ କି ବାତ୍ ଆକଳନ କରିଛି। ଭାରତୀୟ ଜନତା ପାର୍ଟି 58ଟି ଆସନ ପାଇପାରେ ଏବଂ ବିଜେପିକୁ କେଉଁଠି ନା କେଉଁଠି ଅଧିକ ସିଟ୍ ମଧ୍ୟ ଦିଆଯାଉଛି ପୂର୍ବ ନିର୍ବାଚନ ଅପେକ୍ଷା। କଂଗ୍ରେସ 8ଟି ଆସନରେ ବାଜିମାତ କରିପାରେ ବୋଲି ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଓଡ଼ିଶା ବିଧାନସଭାର ଫଳାଫଳକୁ ନେଇ। ଏବଂ ଏହାର ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ ଯେ ଏକ୍ଜିଟ୍ ପୋଲ୍ର ଆକଳନ ଆଉ ନେତାଙ୍କର ଦମ୍ଭୋକ୍ତି ଭିତରେ ସମସ୍ତଙ୍କ ଅପେକ୍ଷା ଜୁନ୍ 4 ତାରିଖକୁ, ଯେତେବେଳେ ସ୍ପଷ୍ଟ ହୋଇଯିବ ଯେ 24 ସିଂହାସନରେ କିଏ ବସୁଛି। କିନ୍ତୁ ତା ପୂର୍ବରୁ ଇଏ ହେଉଛି ଏକ୍ଜିଟ୍ ପୋଲ୍ ରିପୋର୍ଟର ଆକଳନ ଓଡ଼ିଶାର ବିଧାନସଭା ଫଳାଫଳକୁ ନେଇ ଯେ କିଛି ସଂସ୍ଥା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ସମାନ ଆସନ ଦେଇଥିବା ବେଳେ ଜନ୍ କି ବାତ୍ ବିଜୁ ଜନତା ଦଳକୁ ବହୁମତ ମିଳିପାରେ ବୋଲି ଆକଳନ କରିଛି। ଏବଂ ଇଏ ହେଉଛି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ରିପୋର୍ଟ। ଆଉ ଥରେ ସଂଖ୍ୟା ଉପରେ ନଜର ପକାଇ ନିଅନ୍ତୁ ଯେ ଭାରତୀୟ ଜନତା ପାର୍ଟି ଏଠି 62ରୁ 80ଟି ଆସନରେ ବାଜିମାତ କରିପାରେ। ବିଜୁ ଜନତା ଦଳକୁ ସମାନ ସଂଖ୍ୟକ ସିଟ୍ ମିଳିବ ବୋଲି ଆକଳନ କରାଯାଉଛି। 62ରୁ 80 ଆସନରେ ବାଜିମାତ କରିପାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ 5ରୁ 8ଟି ଆସନରେ ବିଜୟ ଲାଭ କରିବ ବୋଲି ଆକଳନ କରିଛି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ। ଇଏ ହେଉଛି ଓଡ଼ିଶା ବିଧାନସଭା ଫଳାଫଳକୁ ନେଇ ଏକ୍ଜିଟ୍ ପୋଲ୍ ରିପୋର୍ଟ। ସେପଟେ ପୂର୍ବରୁ ଲୋକସଭାକୁ ନେଇ ମଧ୍ୟ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସି ସାରିଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଠାରୁ ଅଧିକ ଲୋକସଭା ଆସନ ଜିତିବ ବୋଲି ମଧ୍ୟ ଅନେକ ଗୁଡ଼ିଏ ସର୍ଭେ ସଂସ୍ଥା, ଜାତୀୟ ଗଣମାଧ୍ୟମ ପକ୍ଷରୁ ଯାହା ଆକଳନ କରାଯାଇଛି। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ଅପେକ୍ଷା ରହିଛି ଆସନ୍ତାକାଲିକୁ ଯେ ଇଏ ଏକ୍ଜିଟ୍ ପୋଲ୍ ରିପୋର୍ଟ କେତେ ଏକ୍ଜାକ୍ଟ ହେଉଛି, ସିଟ୍ ସଂଖ୍ୟା କେତେ ସମାନ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ କିଏ କେତେ ସିଟ୍ ଜିତୁଛନ୍ତି ଆଉ ଓଡ଼ିଶାରେ କାହାର ସରକାର ହେବ ଏବଂ ଏ 24 ସିଂହାସନ କାହାର ହେଉଛି, ତାକୁ ମଧ୍ୟ ରହିଛି ସମସ୍ତଙ୍କର ଅପେକ୍ଷା। ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି। ରାତି ପାହିଲେ କାଉଣ୍ଟିଂ ରହିଛି, ଭୋଟ ଗଣତି କରାଯିବ।